ମହିଳା କଂଗ୍ରେସ କର୍ମୀ ଏବଂ ପୋଲିସ ମୁହାଁମୁହିଁ ହେଉଛନ୍ତି। ବିଧାନସଭା ସମ୍ମୁଖ ଗାନ୍ଧୀ ମାର୍ଗରେ ଗର୍ଜିଛନ୍ତି ମହିଳା କଂଗ୍ରେସ କର୍ମୀ। ହଜାର ହଜାର ମହିଳା କଂଗ୍ରେସ କର୍ମୀଙ୍କର ବିଧାନସଭା ଘେରାଉ। ରାଜ୍ୟରେ ନାରୀ ନିର୍ଯାତନା ବୃଦ୍ଧି ନେଇ ବିକ୍ଷୋଭ ପ୍ରଦର୍ଶନ। ଦୁଇଟି ବ୍ୟାରିକେଡ୍ ଭାଙ୍ଗିଛନ୍ତି କଂଗ୍ରେସ କର୍ମୀ। ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତିଙ୍କ ନେତୃତ୍ୱରେ ବିଧାନସଭା ଘେରାଉ ଉଦ୍ୟମ। ଶହ ଶହ ସଂଖ୍ୟାରେ ମହିଳା କର୍ମୀ ଯୋଗ ଦେଇଛନ୍ତି। ବହୁ ବରିଷ୍ଠ ନେତା ମଧ୍ୟ ସାମିଲ ହୋଇଛନ୍ତି। ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା ପ୍ରମୁଖ ଯୋଗ ଦେଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଆମ ସିନିୟର ରିପୋର୍ଟର ଅମିରଞ୍ଜନ ସିଂ ଅଛନ୍ତି। ଅମିରଞ୍ଜନ, କେମିତି ଦେଖୁଛନ୍ତି ମହିଳା କଂଗ୍ରେସ କର୍ମୀମାନେ ଧସେଇ ପଶିବାକୁ ଉଦ୍ୟମ କରିଛନ୍ତି, ଲୋୟର ପିଏମଜିରେ ଆଜି ବିକ୍ଷୋଭ କରିଛନ୍ତି କର୍ମୀମାନେ, କ'ଣ ସେମାନଙ୍କ ଦାବି?
ରାଧେଶ୍ୟାମ, ଆପଣ ଯଦି ନଜର ପକେଇବେ ଗୃହ ଭିତରେ ଏବଂ ଗୃହ ବାହାରେ, ଅର୍ଥାତ୍ ଲୋୟର ପିଏମଜିରେ ସେ ସମାନ ଦୃଶ୍ୟ ବା ସେ ତାତି ଦେଖିବାକୁ ମିଳିଥିଲା। ମହିଳାଙ୍କ ସୁରକ୍ଷାକୁ ନେଇ ମହିଳା କଂଗ୍ରେସ ଆଜି ହଲ୍ଲାବୋଲ କରିଥିଲା ଗାନ୍ଧୀ ମାର୍ଗରେ। ପୂର୍ବରୁ ଆପଣ ଜାଣିଛନ୍ତି, ଦୀର୍ଘ 9 ମାସ ହେଲା ଗୃହ କମିଟିକୁ ନେଇ ବାରମ୍ବାର ଦାବି କରି ଆସୁଥିଲେ ଏବଂ ସେ ଦୃଶ୍ୟ ମଧ୍ୟ ଆପଣ ଦେଖିଥିଲେ, ଯାହାକୁ ନେଇ ଆଜି ପୁନର୍ବାର ସେଇ ଦାବି ମଧ୍ୟ ସାମ୍ନାକୁ ଆଣିଥିଲେ। ଖାସ କରି ଆପଣ ଯଦି ଦେଖିବେ, ବାଲେଶ୍ୱରଠୁ ଆରମ୍ଭ କରି ଗୋପାଳପୁରଠୁ ଆରମ୍ଭ କରି ପୁରୀ ପର୍ଯ୍ୟନ୍ତ ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆଣିଥିଲା ମହିଳା କଂଗ୍ରେସ। ତା ସହିତ ବଡ କଥା ରହୁଛି ଯେ ଜଣେ ଟ୍ରାଫିକ କନେଷ୍ଟବଳଙ୍କୁ ଯେଉଁଭଳି ଭାବରେ ଘଟଣା ଘଟିଲା, ତାକୁ ଦଳ ନିନ୍ଦା କରିଛି। ଅର୍ଥାତ୍ କୋଉଠି ନା କୋଉଠି ରାଜ୍ୟରେ ମହିଳା ଅସୁରକ୍ଷିତ, ଛାତ୍ର ଛାତ୍ରୀଙ୍କ ଠାରୁ ଆରମ୍ଭ କରି ମହିଳା ସମସ୍ତେ ଅସୁରକ୍ଷିତ ରହିଛନ୍ତି। ଯାହାକୁ ନେଇ ଇଏ ମାତ୍ର ଆଜି ଟ୍ରେଲର ରହିଥିଲା, ଯାହା ସଭାନେତ୍ରୀ ନିଜେ ପ୍ରତିକ୍ରିୟା ରଖିଛନ୍ତି। ତା ସହିତ ଏଇ ଯୋଉ ଆନ୍ଦୋଳନ ଆଜି ଆରମ୍ଭ ହେଇଛି, ଗୋଟେ ପ୍ରକାର 9 ମାସ ଯଦି ଆରମ୍ଭ ହେଇଥିଲା, ଆକୁ ପୁଣି ଥରେ ଗାଁ ଗାଁକୁ ନିଆଯିବ, ପ୍ରତ୍ୟେକ ଘରେ ପହଞ୍ଚିବେ, ପ୍ରତ୍ୟେକ ମା ମାନଙ୍କୁ ନେଇ ଆକୁ ଅବଗତ କରାଯିବାକୁ ନେଇ ଚେତାବନୀ ଦେଇଛି ମହିଳା କଂଗ୍ରେସ।
କିନ୍ତୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଗିରଫ କରାଯାଉଛି ସେମାନଙ୍କୁ ଏବଂ ଅନେକ କ୍ଷେତ୍ରରେ ବର୍ତ୍ତମାନ ଦେଖିବାକୁ ପୂର୍ବରୁ ମଧ୍ୟ ଦେଖିଛୁ ଯେ ଗତ ଦିନରେ ମଧ୍ୟ କଂଗ୍ରେସର ଅନେକ ନେତା କର୍ମୀ ଏକାଠି ହୋଇଥିଲେ, ବିକ୍ଷୋଭ କରିଥିଲେ, ସେମାନଙ୍କୁ ଗିରଫ କରାଯାଇଥିଲା, ପାଣି ମାଡ଼ କରାଯାଇଥିଲା। ଆଜି ଲୋୟର ପିଏମଜିରେ ଏଭଳି କିଛି ଦୃଶ୍ୟ ଅଛି କି?
ଦେଖନ୍ତୁ, ଯେହେତୁ ଆଜି ମହିଳା କଂଗ୍ରେସ ରାସ୍ତାକୁ ଓହ୍ଲାଇଥିଲା ମହିଳାଙ୍କ ସୁରକ୍ଷାକୁ ଦାବି କରି ସୁନିଶ୍ଚିତ କରିବା ପାଇଁ, ଯଦିଓ ଛାତ୍ର କଥା କୁହାଯାଉ, ଯୁବକ କଥା କୁହାଯାଉ ଏବଂ କଂଗ୍ରେସର ବିଧାୟକ ମାନେ ମଧ୍ୟ ଆସି ପଛରେ ପହଞ୍ଚିଥିଲେ, କିନ୍ତୁ କୋଉଠି ନା କୋଉଠି ସେଭଳି ଦୃଶ୍ୟ ଦେଖାଯାଇଥିଲା। କିନ୍ତୁ କିଛି ସମୟ ଦୁଇଟି ବ୍ୟାରିକେଡ, ମହିଳା କଂଗ୍ରେସ ଦୁଇଟି ବ୍ୟାରିକେଡ ଭାଙ୍ଗିବା ପରେ ମହିଳା ପୋଲିସ ସହିତ କିଛି ସମୟ ଧସ୍ତାଧସ୍ତିର ଚିତ୍ର ସାମ୍ନାକୁ ଆସିଥିଲା, କିଛି ସମୟ ଉତ୍ତେଜନାମୂଳକ ସ୍ଥିତି ସାମ୍ନାକୁ ଆସିଥିଲା ଏବଂ ମହିଳା ଆନ୍ଦୋଳନକାରୀଙ୍କୁ ତୁରନ୍ତ ଉଠେଇଥିଲା ମହିଳା କମିଶନ ପୋଲିସକୁ ଉଠେଇ ନିଆଯାଇଥିଲା। କିନ୍ତୁ ସେଇ ସମୟରେ ମଧ୍ୟ ସେଇ ସମାନ କଥା ସାମ୍ନାକୁ ଆସିଥିଲା ଯେ ମହିଳାଙ୍କ ପାଇଁ ଯୋଉ ସ୍ୱର ମହିଳା କଂଗ୍ରେସ ଶାଣିତ କରିଛି, ତାକୁ ଯେତେ ଚାପିବାକୁ ପ୍ରୟାସ କରାଗଲେ ମଧ୍ୟ ଦଳ ପଛଘୁଞ୍ଚା ଦେବ ନାହିଁ। ଆଗାମୀ ଦିନରେ ଆକୁ ଗାଁଠୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ଆକୁ ଅଧିକ ସ୍ଥାନିତ କରାଯିବାକୁ ଚେତାବନୀ ଦେଇଛି ଦଳ।
ଓକେ, ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଆମ ସହିତ ଅମିରଞ୍ଜନ ସିଂ ରହିଥିଲା ଆମ ସିନିୟର ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ପାଇଁ।